ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ସୀମା କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଦେଖିବା ଛତୁ ପକୋଡ଼ା ରେସିପି, ଯାହାକୁ ଆପଣମାନେ ସନ୍ଧ୍ୟାବେଳେ ଗରମା ଗରମ ଚିଲି ସସ୍ ବା ଟମାଟୋ ସସ୍ ସହିତ ଖାଇଲେ ବହୁତ ମଜା ଲାଗିଥାଏ। ତ ଆଶା କରୁଛି ଆଜିର ଛତୁ ପକୋଡ଼ା ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିବ। ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଏଠି 200 ଗ୍ରାମ ବଟନ୍ ଛତୁ ନେଇଛି। ଏବେ ୟାକୁ ଧୋଇକି ରଖିଛି। ଏବେ ୟାକୁ ଦୁଇ ଫାଳ କରି କାଟି ନେବା। ଦେଖନ୍ତୁ, ମୁଁ ସବୁ ଛତୁକୁ ଦୁଇ ଫାଳ କରି କାଟି ନେଇଛି। ତାପରେ ୟାକୁ ହଳଦୀ ପାଣିରେ ଭଲ ଭାବେ ଧୋଇ ନେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଗୋଟେ କଂସାରେ ଅଳ୍ପ ପାଣି ନେଇଛି। ସେଥିରେ ଅଳ୍ପ ହଳଦୀ ଗୁଣ୍ଡ ଆଉ ଅଳ୍ପ ଲୁଣ ଦେଉଛି। ଏବେ ସେଇ ଛତୁକୁ ପକାଉଛି। ଏ ଛତୁକୁ ଏବେ ଭଲ ଭାବେ 2 ମିନିଟ୍ ଧୋଇ ନେବା। ଭଲ ଭାବେ ଆମର ଛତୁ ଧୋଇ ହେଇଗଲାଣି। ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ବର୍ତ୍ତମାନ ଚାଲନ୍ତୁ ଛତୁ ଫ୍ରାଏ କରିବା ପାଇଁ ବେଟର ପ୍ରସ୍ତୁତ କରିବା। ବେଟର ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଗୋଟେ ବାଉଲରେ 1 କପ୍ ବେସନ ନେଇଛି ଆଉ ଅଧା କପ୍ ଆରାରୁଟ୍ ପାଉଡ଼ର ନେଇଛି। ତାପରେ ଅଧା ଚାମଚ ହଳଦୀ ପାଉଡ଼ର ପକାଉଛି, ଚିଲି ପାଉଡ଼ର ଅଧା ଚାମଚ ପକାଉଛି, 1 ଚାମଚ ଅଦା ରସୁଣ ପେଷ୍ଟ ପକାଉଛି, ଅଳ୍ପ ଟିକିଏ ବେକିଂ ପାଉଡ଼ର ପକାଉଛି ଆଉ କିଛି ଖାଇବା ସୋଡ଼ା ପକାଉଛି, 1 ଚାମଚ ଧଳା ରାଶି ପକାଉଛି। ରାଶିର ଫ୍ଲେଭର ବହୁତ ବଢ଼ିଆ ଆସିଥାଏ, ଆପଣମାନେ ରାଶି ପକାନ୍ତୁ, ବହୁତ ଟେଷ୍ଟି ଲାଗିବ। ସ୍ୱାଦ ଅନୁସାରେ ଲୁଣ ପକାଉଛି ଆଉ ଗରମ ମସଲା ଅଧା ଚାମଚ ପକାଇକି ତାକୁ ଏସବୁକୁ ଭଲ ଭାବେ ଗୋଳେଇ ନେଉଛି। ଏବେ ଅଳ୍ପ ଅଳ୍ପ କରି ପାଣି ପକାଇକି ଗୋଟେ ବେଟର ତିଆରି କରିବା। ଦେଖନ୍ତୁ, ବେଟରଟି ଆମର ପ୍ରସ୍ତୁତ ହୋଇଯାଇଛି। ଏହିପରି ଭାବରେ ହିଁ ବେଟରଟି କରିବେ, ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି। ମୁଁ ଆଗରୁ ତେଲକୁ ଗରମ କରିନେଇଛି। ଏବେ ଆମର ତେଲ ଗରମ ହେଇଗଲାଣି। ଏବେ ଛତୁକୁ ଫ୍ରାଏ କରିବା। ଛତୁକୁ ଏହିପରି ଭାବରେ ବେଟରରେ ବୁଡ଼େଇକି ଭଲ ଭାବେ ଚାରି ସାଇଡ଼୍ ଯେମିତି ସେଇ ବେଟର ଲାଗିବ ଗୋଳେଇକି ଏବେ ପକାଇବା ତେଲରେ। ଛତୁକୁ ଛତୁ ଟିକେ ଛାଡ଼ି ଛାଡ଼ି ପକାଇବ, ନହେଲେ ଲାଗିଯାଉଛି, କାଢ଼ିଲା ବେଳେ ବହୁତ ଅସୁବିଧା ହେଉଛି। ଦେଖନ୍ତୁ, ଆମର ଛତୁ ଗୋଟେ ସାଇଡ଼୍ ହେଇଯାଇଛି। ଏବେ ଆଉ ଗୋଟେ ସାଇଡ଼୍ ଓଲଟେଇ ଦେବା। ଏବେ ଛତୁ ଆମର ଫ୍ରାଏ ହେଇଗଲା। ଏବେ ଏ ଛତୁକୁ ବାହାର କରିନେବା ଗୋଟେ ପ୍ଲେଟ୍କୁ। ଦେଖନ୍ତୁ କେତେ କ୍ରିସ୍ପି ଆଉ କେତେ ବଢ଼ିଆ କଲରଫୁଲ୍ ବି ଦେଖାଯାଉଛି ଛତୁ ପକୋଡ଼ାଟି। ଖାଇବାକୁ ବହୁତ ଟେଷ୍ଟି ବି ଲାଗିଥାଏ। ଆପଣ ଏହିପରି ଭାବରେ ଛତୁ ପକୋଡ଼ା ଘରେ ବନାନ୍ତୁ, ଆପଣଙ୍କର ସହ ପରିବାରକୁ ଖାଇବାକୁ ଦିଅନ୍ତୁ। ଏପରି ମୁଁ ସବୁ ଛତୁକୁ ଫ୍ରାଏ କରି ନେଉଛି। ଦେଖନ୍ତୁ, ଏବେ ଆମର ସବୁ ଛତୁ ଫ୍ରାଏ ହେଇଯାଇଛି। ଆପଣ ଏହି ପ୍ରୋସେସ୍ରେ ଘରେ ତିଆରି କରନ୍ତୁ ଛତୁ ପକୋଡ଼ା, ବହୁତ ଟେଷ୍ଟି ଲାଗିବ। ଆପଣଙ୍କୁ ଯଦି ଏହି ଛତୁ ପକୋଡ଼ା ରେସିପିଟି ଭଲ ଲାଗିଛି, ଆପଣଙ୍କ ସାଙ୍ଗସାଥୀଙ୍କ ପାଖକୁ ନିହାତି ଭାବରେ ସେୟାର କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।